ଆଜି ଘରୋଇ ବସ୍ ସଂଘର କୋର କମିଟି ସହ ଆଲୋଚନା କରିବେ ରାଜ୍ୟ ସରକାର। ଏହାର ନିର୍ଯାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯାଇ ଘରୋଇ ବସ୍ ମାଲିକ ସଂଘ ଦାବି ପୂରଣ ଦିଗରେ ବାଟ ବାହାର କରାଯିବ। ରାଜ୍ୟ ସରକାରଙ୍କର ପରିବହନ ଯୋଜନାର ସଫଳ କାର୍ଯ୍ୟକାରିତା ସହିତ ଘରୋଇ ବସ୍ ମାଲିକ ସଂଘର ବ୍ୟବସାୟକୁ ବୈଠକରେ ଗୁରୁତ୍ୱ ଦିଆଯିବ। ପୂର୍ବରୁ ପାର୍ବଣକୁ ଦୃଷ୍ଟିରେ ରଖି ଘରୋଇ ବସ୍ ମାଲିକ ସଂଘ ସହ ରାଜ୍ୟ ସରକାରଙ୍କ ଆଲୋଚନା ସଫଳ ହୋଇଥିଲା, ଯେଉଁଥିପାଇଁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବସ୍ ଧର୍ମଘଟକୁ ସ୍ଥଗିତ କରାଯାଇଛି। ପୂର୍ବରୁ ରଥଯାତ୍ରା ସମୟରେ ବି ଘରୋଇ ବସ୍ ମାଲିକ ସଂଘର ଅନେକ ଦାବି ପୂରଣ କରିଥିଲେ ରାଜ୍ୟ ସରକାର। ମାଲିକାନା ସତ୍ତ୍ୱ ପରିବର୍ତ୍ତନ ଦାବି ପୂରଣ ହୋଇଛି, ଯାହାଦ୍ୱାରା ସେମାନେ ପରମିଟ୍ ସହ ବସ୍ ବିକିପାରିବେ। ସେହିପରି 15 ବର୍ଷର ବସ୍କୁ ଆହୁରି 5 ବର୍ଷ ଅସ୍ଥାୟୀ ପରମିଟ୍ ଦାବି ବି ବିଚାର ହୋଇଛି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ଉପରେ ଘରୋଇ ବସ୍ ମାଲିକ ସଂଘ ପୁଣି ଥରେ ଆସ୍ଥା ରଖିଛି।